ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ବର୍ଷକରେ ଥରେ ଆସିଥାଏ ଖୁଦୁରୁକୁଣୀ ପର୍ବ। ଭାଦ୍ରବ ମାସରେ ପଡ଼ିଥାଏ ଏହି ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ରବିବାର ଦିନରେ ଏହି ଓଷାକୁ ଓଡ଼ିଶାର ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତ କୁଆଁରୀ ଝିଅ ବୋହୂମାନେ ପାଳନ କରିଥାନ୍ତି।
ଭାଦ୍ରବ ମାସରେ ପଡୁଥିବା ଖୁଦୁରୁକୁଣୀ ଓଷାର ଶେଷ ପାଳି। ଏହି ଓଷା ଭାଦ୍ରବ ମାସରେ ପଡ଼େ, ସବୁ ରବିବାର ପଡ଼ିଥାଏ। ଏହି ଓଷା ତପୋଇ ପ୍ରଥମେ କରିଥିଲେ, ତାଙ୍କ ସାତ ଭାଇଙ୍କ ପୁଣ୍ୟ କାମନା କରି କରିଥିଲେ। ଏହି ଓଷାରେ ଆମ ରାମେଶ୍ୱର ସାହିର ସବୁ ଝିଅ ବୋହୂ ସମସ୍ତେ ବହୁତ ଧୁମଧାମରେ ଏହି ଓଷାଟିକୁ ପାଳନ କରିଥାନ୍ତି। ସକାଳୁ ଉଠି ଫୁଲମାଳ କରି, ଫୁଲ ଗୁନ୍ଥି, ବାଲୁକା ଦେଇ, ତାପରେ ଗାଧେଇ ସାରି ପୂଜା ଆରମ୍ଭ ହୋଇଥାଏ। ପୁଣି ରାତ୍ରି ଓଳି ଏହି ଓଷାରେ ତେଣ୍ଟା ତିଆରି କରାଯାଇଥାଏ। ସେହି ତେଣ୍ଟାରେ ନିଆଁ ଲଗାଇ ଦୀପ, ଫୁଲ ଦେଇ ବନ୍ଦାଇଥାଉ। ତାପରେ ସେଥିରେ ଝୁଣା ବାଣ ମାରି ଆମେ ବହୁତ ଧୁମଧାମରେ ଏହି ରାମେଶ୍ୱର ସାହିରେ ଏହି ଓଷାକୁ ବହୁତ ଭଲ ଭାବରେ ପାଳନ କରିଥାଉ।
ତେବେ ନୟାଗଡ଼ରେ 4 ନମ୍ବର ୱାର୍ଡ଼ର ରାମେଶ୍ୱର ସାହିର ସମସ୍ତ କୁଆଁରୀ ଝିଅମାନେ ସକାଳୁ ଗାଧୋଇ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସନ୍ଧ୍ୟାବେଳେ ମା ମଙ୍ଗଳାଙ୍କର ପାଖରେ ପୂଜା କରି ତେଣ୍ଟାରେ ନିଆଁ ଜଳାଇ ଝୁଣା ମାରିଥାନ୍ତି ମାଙ୍କ ନାମରେ। ଏହିଭଳି ମାସର ଶେଷ ରବିବାର ଦିନରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି ଏହି ଖୁଦୁରୁକୁଣୀ ଓଷା। ଏହି ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାସ୍ଥଳରେ କରାଯାଇଥାଏ। ଏହିଭଳି ସମସ୍ତ ଝିଅମାନେ ଝିରିଝିରି ବାଣ ମାରିଥାନ୍ତି। ଏହି ଦିନଟି ବର୍ଷକରେ ସମସ୍ତଙ୍କୁ ଆନନ୍ଦିତ କରିଥାଏ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।